ତ୍ରିନାଥ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ବାଲେଶ୍ୱର ଜିଲ୍ଲା ସିଂଲା ଥାନାଧିକାରୀ ଶିବପ୍ରସାଦ ଭଦ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତ୍ରିନାଥ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ଉପସ୍ଥିତ ଥିଲେ। ମନ୍ଦିର ହେଉଛି ଭଗବାନଙ୍କ ବାସସ୍ଥାନ। ଥାନା ପରିସରରେ ମନ୍ଦିର ରହିଲେ କୌଣସି ଭୌତିକ ଶକ୍ତି ଆସେ ନାହିଁ। ସମସ୍ତଙ୍କ ମନରେ ପବିତ୍ର ଭାବନା ରହିଲେ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ଏସ୍ଡିପିଓ ଶ୍ରୀଯୁକ୍ତ ଜାଲି କହିଥିଲେ। ଥାନା ପରିସର ମଧ୍ୟରେ ଥିବା ମନ୍ଦିରଟିକୁ ପୂର୍ବତନ ଥାନାଧିକାରୀ ପ୍ରଶାନ୍ତ କୁମାର ଜେନା ପ୍ରତିଷ୍ଠା କରିଥିଲେ। ପ୍ରତିଷ୍ଠା ପରେ ପରେ ତାଙ୍କର ବାଲିଆପାଳ ଥାନାକୁ ବଦଳି ହୋଇଯାଇଥିଲା। ପୂର୍ବତନ ଥାନାଧିକାରୀ ଶ୍ରୀଯୁକ୍ତ ଜେନା ସ୍ଥାନୀୟ ଲୋକମାନଙ୍କ ସହାୟତାରେ ମନ୍ଦିରଟିକୁ ତିଆରି କରିଥିଲେ। ଶ୍ରୀଯୁକ୍ତ ଜେନା କାର୍ଯ୍ୟକ୍ରମରେ ସାମିଲ ହୋଇ ଭଗବାନଙ୍କ କୃପା ନଥିଲେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ବୋଲି କହିଥିଲେ। ମନ୍ଦିରର ଦ୍ୱିତୀୟ ବାର୍ଷିକ ସମାରୋହ ଉତ୍ସବରେ ଥାନାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ସିଂଲାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।